Hi dear students, welcome back to Bagdevi Tutor. ଏହି କ୍ଲାସ୍ ହେଉଛି ଦି ପ୍ରାଇସଲେସ୍ ଗିଫ୍ଟ କ୍ଲାସ୍ର ସେକେଣ୍ଡ କ୍ଲାସ୍। ଯେଉଁମାନେ ପ୍ରଥମ କ୍ଲାସ୍ଟିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେଠାକୁ ଯାଇ ପ୍ରଥମ କ୍ଲାସ୍ଟିକୁ ଦେଖିନିଅନ୍ତୁ। ଏହାପରେ ଏଇ କ୍ଲାସ୍ଟିକୁ ଦେଖନ୍ତୁ। ଏବଂ ପ୍ରତିଦିନ ଯଦି କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ବାଗଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ କ୍ଲାସ୍ ଦେଖିପାରିବେ। ଏବଂ ମ୍ୟାଥ୍ କ୍ଲାସ୍ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେକେଣ୍ଡ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠାରୁ ତୁମେ ରେଗୁଲାର ମ୍ୟାଥ୍ କ୍ଲାସ୍ ଦେଖିପାରିବ। "What kind of country is India, sir?" asked Mrs. Bethy as she resumed her cooking. Mrs Bethy ଲେଖକଙ୍କୁ ପଚାରିଲେ ଯେ ଭାରତ କେଉଁ ଭଳିଆ ଦେଶ ଏବଂ ଏହା କହି ନିଜର ରୋଷେଇ କାର୍ଯ୍ୟ ସେ ଚାଲୁ ରଖିଲେ। ଅର୍ଥାତ୍ ସେ କେକ୍ ତିଆରି କରୁଥିଲେ, ତେଣୁ କେକ୍ ତିଆରି କାମ ସେ ଚାଲୁ ରଖିଲେ। "A beautiful country," the writer said. A beautiful country. India is a beautiful country. ଏହାର ଅର୍ଥ ହେଲା ଯେ ଭାରତ ଗୋଟିଏ ସୁନ୍ଦର ଦେଶ ଅଟେ। "Safe to live in? Aren't there too many snakes and tigers? Don't they kill people?" And once again Mrs. Bethy asked to writer ଯେ ଭାରତ ବାସ କରିବା ପାଇଁ କ'ଣ ନିରାପଦ ଅଟେ କି? କ'ଣ ସେଠାରେ ଅଧିକ ସାପ ଏବଂ ବାଘ ଇତ୍ୟାଦି ରହୁନାହାନ୍ତି କି? ଏବଂ ସେଇ ସାପ ଆଉ ବାଘମାନେ ଲୋକମାନଙ୍କୁ ମାରି ଦେଉନାହାନ୍ତି କି? This type of question has often been asked. Don't believe that snakes and tigers are killed by the people if they come too close. ଏବଂ ଏହାପରେ ଏହାର ପ୍ରତି ଉତ୍ତରରେ ଲେଖକ କହିଲେ ମିସେସ୍ ବେଥିଙ୍କୁ ଯେ this type of question has often been asked. କ'ଣ ଏଇଭଳିଆ କୋଶ୍ଚିନ୍, ଅର୍ଥାତ୍ ଏଇଭଳିଆ ପ୍ରଶ୍ନ କ'ଣ ପଚରାଯାଏ କି? ତୁମେ କ'ଣ ଏବଂ don't believe that, ଏବଂ ବିଶ୍ୱାସ କରିବ ନାହିଁ ଯେ ତୁମେ ସାପ ଏବଂ ବାଘମାନେ ଲୋକମାନଙ୍କୁ ଅଧିକାଂଶ ମାରି ଦେଉଛନ୍ତି। ଏହା ବିଶ୍ୱାସ କରିବା ଉଚିତ ନୁହେଁ। My son is in the Punjab. He is a soldier. What kind of place is the Punjab? And once again Mrs. Bethy said, Mrs. Bethy କହିଲେ ଟୁ the writer, ଲେଖକଙ୍କୁ କହିଲେ ଯେ ମୋର ପୁଅ ପଞ୍ଜାବରେ ରହେ। He is a soldier, ଏବଂ ମୋର ପୁଅ ଜଣେ ସୈନିକ ଅଟେ। What kind of place is the Punjab? ଏବଂ ପଞ୍ଜାବ କେଉଁ ଭଳିଆ ଗୋଟେ ଜାଗା? The Punjab is a fine place. It is a very healthy place to live in. And the writer said to Mrs. Bethy ଯେ ପଞ୍ଜାବ ହେଉଛି ଗୋଟିଏ ବହୁତ ବଢ଼ିଆ ଜାଗା ଏବଂ ବାସ କରିବା ପାଇଁ ବହୁତ ସ୍ୱାସ୍ଥ୍ୟକର ଜାଗା ଅଟେ। "I am glad to hear it," Mrs. Bethy said. ଏବଂ ମିସେସ୍ ବେଥି କହିଲେ ଲେଖକଙ୍କୁ ଯେ ମୁଁ ଏହା ତୁମ ମୁହଁରୁ ଶୁଣି ମୋତେ ଖୁସି ଲାଗିଲା। ଗ୍ଲାଡ଼ର ଅର୍ଥ ଖୁସି ଲାଗିବା। Her baking was finished. "Maggie," she said, "take Mr. Gupta upstairs. I will wash my hand and bring tea." ତେଣୁ ଫାଇନାଲି ସେଇ ଲେଖକଙ୍କ ନାଁ କ'ଣ ଥିଲା? ଲେଖକଙ୍କର ନାଁ ଥିଲା ମିଷ୍ଟର ଗୁପ୍ତା। ଏବଂ ଯେତେବେଳେ ତାଙ୍କର ବେକିଂ କାମ ଶେଷ ହୋଇଗଲା, ଅର୍ଥାତ୍ ଯେଉଁ କେକ୍ ତିଆରି କରୁଥିଲେ, ସେଇ କେକ୍ ତିଆରି କାମ ଯେତେବେଳେ ଶେଷ ହୋଇଗଲା, Mrs. Bethy said to her daughter Maggie ଯେ ମିସେସ୍ ବେଥି ତାଙ୍କ ଝିଅ ମ୍ୟାଗିକୁ କହିଲେ ଯେ ମିଷ୍ଟର ଗୁପ୍ତାଙ୍କୁ, ଅର୍ଥାତ୍ ଲେଖକଙ୍କୁ ସିଡ଼ିରେ ଚଢ଼ାଇ ଉପରକୁ ନିଅ। ଅପଷ୍ଟେୟାର ମାନେ କ'ଣ? ଉପରକୁ ଯିବା, ଯେଉଁ ପାହାଚରେ ଚଢ଼ି ଚଢ଼ି ଉପରକୁ ଯିବା। ଉପରକୁ ନିଅ। I will wash my hands and bring tea. ମୁଁ ମୋର ହାତ ଧୋଇବି ଏବଂ ଏହାପରେ ମୁଁ ଚା ନେଇକି ଯାଉଛି ତୁମମାନଙ୍କ ପାଇଁ, ତୁମେ ଉପରେ ଯାଇ ବସିଥାଅ। As we drank tea, I talked about India. ଆମେ ଚା ପିଇଲୁ ଏବଂ ସେହି ସମୟରେ ମୁଁ ଭାରତ ବିଷୟରେ କହିଲି, ଅର୍ଥାତ୍ ଲେଖକ ଭାରତ ବିଷୟରେ କହିଲେ। Mrs. Bethy showed me a photograph of her son. ଏବଂ ମିସେସ୍ ବେଥି ତାଙ୍କ ପୁଅର ଗୋଟିଏ ଫଟୋଗ୍ରାଫକୁ ମୋତେ ଦେଖାଇଲେ ଏବଂ it had been kept very neatly in an envelope by the mother. ଏବଂ ମିସେସ୍ ବେଥି ସେଇ ଫଟୋଟିକୁ ସଫାସୁତୁରା ଭାବରେ ଗୋଟିଏ ଏନଭଲପ୍ ଭିତରେ ସାଇତି ରଖିଥିଲେ। ଏନଭଲପ୍ର ଅର୍ଥ ହେଲା ଲଫାପା। ଲଫାପା ମାନେ ଜାଣୁଥିବ, ଏଇଭଳି ଚିଠିପତ୍ର ମଧ୍ୟ ପୋଷ୍ଟ କରାଯାଏ, ତେଣୁ ଆକୁ କୁହାଯାଏ ଲଫାପା। ସେଇ ଲଫାପା ଭିତରେ ତାଙ୍କ ପୁଅର ଫଟୋଟିକୁ ପୁରା ସୁନ୍ଦର ଭାବରେ ସାଇତିକି ରଖିଥିଲେ। His name was Frankie. ଏବଂ ତାଙ୍କ ପୁଅର ନାଁ ଥିଲା ଫ୍ରାଙ୍କି। ତେବେ ଏ ଯାଏଁ ସମସ୍ତେ ବୁଝିଥିବେ, ସେ ଝିଅଟିର ନାଁ ଥିଲା, ଅର୍ଥାତ୍ ୟଙ୍ଗ ଗାର୍ଲର ନାଁ ଥିଲା ମ୍ୟାଗି ଏବଂ ତା ବୋଉଙ୍କ ନାଁ ଥିଲା, ଅର୍ଥାତ୍ ତାଙ୍କ ମାଆଙ୍କ ନାଁ ଥିଲା ମିସେସ୍ ବେଥି ଏବଂ ତାଙ୍କ ପୁଅ ନାଁ ଥିଲା ଫ୍ରାଙ୍କି ଏବଂ ଲେଖକଙ୍କ ନାଁ ହେଉଛି mister Gupta. Maggie said, "Mrs. Bethy, show Mr. Gupta the ring which your brother sent you." Mrs Bethy କହିଲେ, ଅର୍ଥାତ୍ ମ୍ୟାଗିର ମା ମ୍ୟାଗିକୁ କହିଲେ ଯେ ଲେଖକଙ୍କୁ ଅର୍ଥାତ୍ ମିଷ୍ଟର ଗୁପ୍ତାଙ୍କୁ ସେଇ ରିଙ୍ଗଟି ଦେଖାଅ, ଯେଉଁ ରିଙ୍ଗଟି ତୁମ ଭାଇ ତୁମକୁ ପଠାଇଛି। She brought it and asked, "Can you see the past and future in it?" I took it and examined it. ଏକ୍ଜାମିନ୍ର ଅର୍ଥ ହେଲା ନିରୀକ୍ଷଣ କରିବା। ତେଣୁ ସେ ଆଣିକି ମୋତେ ସେଇ ରିଙ୍ଗଟିକୁ ଦେଲେ ଏବଂ ମୋତେ ପଚାରିଲେ ଯେ ତୁମେ କ'ଣ, "Can you see the past and future in it?" ତୁମେ କ'ଣ ଏଥିରେ ଅତୀତ ଏବଂ ଭବିଷ୍ୟତ ଦେଖିପାରୁଛ କି? I took it and examined it. ଏବଂ ସେଇ ରିଙ୍ଗଟିକୁ ମୁଁ ନେଲି, ଅର୍ଥାତ୍ ଲେଖକ ସେଇ ରିଙ୍ଗଟିକୁ ନେଲେ ଏବଂ ତାକୁ ନିରୀକ୍ଷଣ କରିକି ଭଲ ଭାବରେ ଦେଖିଲେ। When Frankie sent the ring, Mrs. Bethy said, "He wrote that if you concentrate on a distant person as you gaze into it, you will be able to see him and what he is doing." ଏବଂ ଯେତେବେଳେ ତାଙ୍କ ପୁଅ ଫ୍ରାଙ୍କି ମିସେସ୍ ବେଥିଙ୍କ ପାଖକୁ ସେଇ ରିଙ୍ଗଟି ପଠାଇଥିଲା, ସେତେବେଳେ ସେଥିରେ ସେ ଲେଖିକି ପଠାଇଥିଲା ଯେ ଯଦି if you concentrate on a distant person, ଯଦି ତୁମେ ଅତ୍ୟନ୍ତ ଦୂରତାରେ ବା ଅଧିକ ଦୂରତାରେ ଥିବା ବ୍ୟକ୍ତିଙ୍କୁ କନସନ୍ଟ୍ରେଟ୍ କରିବ, ଧ୍ୟାନର ସହିତ କନସନ୍ଟ୍ରେଟ୍ କରିକି ଚାହିଁବ, as you gaze into it, ଗେଜ୍ର ଅର୍ଥ ହେଲା ସ୍ଥିର ଦୃଷ୍ଟିରେ ଚାହିଁବା। ଯଦି ତୁମେ ସ୍ଥିର ଦୃଷ୍ଟିରେ ଚାହିଁବ, ତେଣୁ ତୁମେ you will be able to see him and what he is doing, ଏବଂ ତାଙ୍କୁ ତୁମେ ଦେଖିବାକୁ ପାଇପାରିବ ସେ କ'ଣ କରୁଛନ୍ତି ବୋଲି। ଏକଥା ଯେତେବେଳେ ଫ୍ରାଙ୍କି ସେ ରିଙ୍ଗଟୁ ପଠାଇଥିଲା, ସେ ଲେଖିଥିଲା। We have not heard any news from Frankie for a long time. ଏବଂ ଆମ ପାଖରେ ଫ୍ରାଙ୍କିର ବା ଫ୍ରାଙ୍କି ଉପରେ କୌଣସି ପ୍ରକାରର ଖବର ଆମେ ପାଇନାହୁଁ ବହୁତ ସମୟ ଧରିକି। ବୁଝିପାରିଲ? But we have not been able to see anything. କିନ୍ତୁ ଆମେ ଏଇ ରିଙ୍ଗ ମଧ୍ୟରେ କିଛି ବି ଦେଖିପାରୁନାହୁଁ। Why don't you try? ତୁମେ ଏହାକୁ କାହିଁକି ଟ୍ରାଏ କରୁନାହଁ? ତୁମେ କାହିଁକି ଏହାକୁ ଚେଷ୍ଟା କରୁନ? You are an Indian, you may be able to do it. ତୁମେ ଜଣେ ଭାରତୀୟ ଅଟ, ତୁମେ କାଳେ ସେଇ ରିଙ୍ଗ ଭିତରେ ଦେଖିପାରିବ। ଏକଥା ମିସେସ୍ ବେଥି ରାଇଟର ବା ମିଷ୍ଟର ଗୁପ୍ତାଙ୍କୁ କହିଲେ। I did not have the heart to tell the mother and daughter that the ring was nothing much, not a miraculous thing from a distant land. ଏଠାରେ ମିରାକୁଲସ୍ର ଅର୍ଥ ହେଲା ଆଶ୍ଚର୍ଯ୍ୟଜନକ। ଏବଂ ଲେଖକଙ୍କର ସେଇ ହୃଦୟ ନଥିଲା ଯେ ତାଙ୍କ ମାଆଙ୍କୁ ଏ କଥା କହିପାରିବେ ଏବଂ ସେଇ ତାଙ୍କ ଝିଅ ମ୍ୟାଗିକୁ ଏ କଥା କହିପାରିବେ ଯେ ଏ ରିଙ୍ଗଟି କିଛି ନୁହେଁ, ଏଇଟା ଗୋଟେ ନର୍ମାଲ ରିଙ୍ଗ, ଅର୍ଥାତ୍ ନର୍ମାଲ ମୁଦି ଗୋଟେ ଇଏ, ଏଥିରେ କୌଣସି ମିରାକୁଲସ୍ ବା ଆଶ୍ଚର୍ଯ୍ୟ ଜିନିଷ କିଛି ଏଠାରେ ନାହିଁ ଯେ ତୁମେ କୌଣସି ଦୂରରେ ଥିବା ବ୍ୟକ୍ତିଙ୍କୁ ଦେଖିପାରିବ। How could I shatter their dream? ସାଟର ଅର୍ଥ ଖଣ୍ଡ ଖଣ୍ଡ କରିବା। ମୁଁ କେମିତି ତାଙ୍କର ସ୍ୱପ୍ନକୁ ଖଣ୍ଡ ଖଣ୍ଡ କରିବି? ଏକଥା ଲେଖକ ଭାବିଲେ, ଅର୍ଥାତ୍ ମିଷ୍ଟର ଗୁପ୍ତା ଭାବିଲେ। ତେଣୁ ପିଲାମାନେ, ଏ କ୍ଲାସ୍ରେ ଆମେ ସେକେଣ୍ଡ ପାର୍ଟଟିକୁ କମ୍ପ୍ଲିଟ୍ ଭାବରେ ପଢ଼ିଲେ ଏବଂ ନେକ୍ସଟ କ୍ଲାସ୍ରେ ଆମେ ଥାର୍ଡ଼ ପାର୍ଟଟିକୁ ଡିଟେଲ୍ ଭାବରେ ପଢ଼ିବା। ଆଜିର କ୍ଲାସ୍ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ ଏବଂ ସାଙ୍ଗମାନଙ୍କ ସହିତ କ୍ଲାସ୍ଟିକୁ ନିଶ୍ଚିତ ଭାବରେ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ନିଜର ଡାଉଟ୍କୁ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବ ଏବଂ ଯେଉଁମାନେ ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବ। ଏବଂ ମ୍ୟାଥ୍ କ୍ଲାସ୍ ଯଦି ଦେଖିବାକୁ ଚାହୁଁଛ, ତେବେ ସେକେଣ୍ଡ ଚ୍ୟାନେଲ୍ର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ ଏବଂ ବିଶ୍ୱନାଥ ସାର୍ ମାରିଲେ ମଧ୍ୟ ୟୁଟ୍ୟୁବରେ ଆସିଯିବ। ସେଇ ଚ୍ୟାନେଲରେ ମୁଁ ରେଗୁଲାର ମ୍ୟାଥ୍ କ୍ଲାସ୍ ଅପଲୋଡ଼ କରେ, ତେଣୁ ତୁମେ ସେଠାରେ ମ୍ୟାଥ୍ କ୍ଲାସ୍ ଦେଖିପାରିବ। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଧନ୍ୟବାଦ।